ମମ ଯଜମାନ ସକଳ।
ଧବଳାଲିଙ୍ଗ ମହାପ୍ରଭୁ ଫଗୁଣ ମାସର ଶୁଭ ମଙ୍ଗଳବାରରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଙ୍ଗଳ କରିବ। ଧବଳାଲିଙ୍ଗ ମହାପ୍ରଭୁ ନିସନ୍ତାନ ସନ୍ତାନ ପ୍ରଦାନ କର, ରୋଗିଣାକୁ ରୋଗମୁକ୍ତ କର, ଅନ୍ଧକୁ ଚକ୍ଷୁଦାନ କରିବ। ଧବଳାଲିଙ୍ଗ ମହାପ୍ରଭୁ ସମସ୍ତ ଗୁଆବସା ଭକ୍ତମାନଙ୍କର ମଙ୍ଗଳ କରିବ, ମନୋକାମନା ପୂର୍ଣ୍ଣ କରିବ, ଅନ୍ନ ବସ୍ତ୍ର ଦୟା କରିବ। ଧବଳାଲିଙ୍ଗ ମହା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ବେପାର ବାଣିଜ୍ୟ ଉନ୍ନତି କରିବ, ଚାକିରି କ୍ଷେତ୍ରରେ ଉନ୍ନତି କରିବ, ଜଳେଇବା ସ୍ଥଳେ ଶତ୍ରୁ ମଧ୍ୟ ରକ୍ଷା କରିବ। ଧବଳାଲିଙ୍ଗ ମହାପ୍ରଭୁ। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକଂ ନିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହେ ମୃତ୍ୟୁଞ୍ଜୟ ଧବଳା ଲିଙ୍ଗ ମହାପ୍ରଭୁ, ସଂସାର ସୁଖୀ ରଖନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଆପଣଙ୍କ ମହିମା ପ୍ରକାଶ କରନ୍ତୁ। ଧବଳା ଲିଙ୍ଗ ମହାପ୍ରଭୁ ଆପଣଙ୍କ ପାଖରେ ଯେ ଭକ୍ତମାନ ମନୋକାମନା ରଖିଛନ୍ତି, ମନୋକାମନା ପୂର୍ଣ୍ଣ କରିବ ଧବଳେଶ୍ୱର ମହାପ୍ରଭୁ। ଓଁ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପ ହରାତି ମେ ପାପଂ ପୂଜା ଦୀପଂ ନମସ୍ତେ। ଧବଳେଶ୍ୱରଙ୍କ ବାନା ବିଖ୍ୟାତ ଆନନ୍ଦ କବାର ହରି ବୋଲ। ଧବଳେଶ୍ୱର ମହାପ୍ରଭୁ ସମସ୍ତ ସଦାବେଳେ ଭକ୍ତମାନଙ୍କର ମଙ୍ଗଳ କରୁଥିବ, ଅନ୍ନ ବସ୍ତ୍ର ଦୟା କରୁଥିବ ଧବଳମଣି ମହାପ୍ରଭୁ।